ଛଅ ଶିକାରୀ ଗିରଫ। ଶିମିଳିପାଳ ଅଭୟାରଣ୍ୟରେ ଅବାଧ ପ୍ରବେଶ ଏବଂ ଶିକାର। ଛଅ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହେଲା। ଛଅ ଶିକାରୀଙ୍କୁ ଗିରଫ କଲା ଶିମିଳିପାଳର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଶିମିଳିପାଳ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ପଶିଥିବା ଏବଂ ଗୋଟିଏ ହରିଣ ଶିକାର କରିଥିବା ବେଳେ ଶିକାରୀଙ୍କ ଫଟୋ ଏଆଇ କ୍ୟାମେରାରେ କଏଦ ହୋଇଥିଲା। ଏହି ଫଟୋକୁ ଆଧାର କରି ଶିମିଳିପାଳର ଏନଫୋର୍ସମେଣ୍ଟ ଟିମ୍ ଶିମିଳିପାଳକୁ ଲାଗିକରି ଡୁକୁରା ରେଞ୍ଜର ବିଭିନ୍ନ ଗାଁରେ ଚଢ଼ାଉ କରିଥିଲେ ଏବଂ ଛଅ ଶିକାରୀଙ୍କୁ ଗିରଫ କରାଯାଇଛି। ଶିଶୁ ବିକ୍ରି ଅଭିଯୋଗ। ପରିବାର ପ୍ରତିପୋଷଣରେ ଅସମର୍ଥ ମା। 5 ମାସ ଶିଶୁକନ୍ୟାକୁ ଅନ୍ୟ ଲୋକଙ୍କ ହାତରେ ଟେକିଦେଲେ ମା। ଟଙ୍କା ଦିଆନିଆ ହୋଇନାହିଁ, ବରଂ ଛୁଆକୁ ଭଲରେ ରଖିବ ଏବଂ ଖାଇବାକୁ ଦେବ ବୋଲି ଛୁଆକୁ ଦେଇଦେଲି ବୋଲି ମା କହିଛି। ଏଭଳି ଏକ ଅଭାବ ଏବଂ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକର ସୋନପୁରିଆ ଗାଁରେ। ଏକ ମା ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ହୋଇ ତାଙ୍କର 5 ମାସ ଶିଶୁକନ୍ୟାକୁ ଅନ୍ୟ ଲୋକଙ୍କ ହାତରେ ସମର୍ପଣ କରିଛି। ବିଳମ୍ବିତ ରାତ୍ରିରେ ଚଢ଼ିଗଲା ଅଜଣା ଗାଡ଼ି, ଦୁଇ ମୃତ। ବାଙ୍ଗିରିପୋଷି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଏକ ବାଇକ୍ WB 50 G 6380ରେ ଥିବା ଦୁଇ ଜଣ ଯୁବକ 49 ନମ୍ବର ଜାତୀୟ ରାଜପଥରେ ଯାଉଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ଉଭୟଙ୍କୁ ଧକ୍କା ଦେଇ ପଳାଇଥିଲା। ଫଳରେ ଉଭୟଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏପରିକି ଜଣେ ଯୁବକଙ୍କ ଉପରେ ଗାଡ଼ିଟି ଚଢ଼ି ଚାଲିଯାଇଥିବା ମୃତ ଶରୀରରୁ ଜଣାପଡ଼ିଥିଲା। ଭାରତ ସଞ୍ଚାର ନିଗମ ଅନୁସୂଚିତ ଜାତି ଓ ଜନଜାତି କର୍ମପଟ୍ରି କଲ୍ୟାଣ ସମିତିର ଷଷ୍ଠ ସାଧାରଣ ସଭା। ଭାରତ ସଞ୍ଚାର ନିଗମ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମିତି ଓଡ଼ିଶାର ଷଷ୍ଠ ସାଧାରଣ ସଭା ଓ ପରିମଣ୍ଡଳ ସମ୍ମିଳନୀ ଶନିବାର ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସଞ୍ଚାର ନିଗମ ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମିତିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନନ୍ଦଦେଓ ରାମ, ସମ୍ମାନିତ ଅତିଥି ଭାବେ ପୂର୍ବାଞ୍ଚଳ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ CH Lakshman Rao ଓ ପୂର୍ବତନ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଶିବପ୍ରସାଦ ସିଂ ପ୍ରମୁଖ ଯୋଗ ଦେଇଥିଲେ। ମନରେଗା କାର୍ଯ୍ୟରେ ଗ୍ରାମସାଥୀଙ୍କୁ ଉପେକ୍ଷା, ବିଡିଓକୁ ଦାବି କଲା ସଂଘ। ଚମ୍ପୁଆ ବ୍ଲକର ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟରେ ଗ୍ରାମସାଥୀଙ୍କୁ ଉପେକ୍ଷା କରାଯାଇଥିବା ନେଇ ଆଜି ଗ୍ରାମସାଥୀ ସଂଘ ଚମ୍ପୁଆ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ସରକାରୀ ନିୟମ ଅନୁସାରେ ମନରେଗା କାର୍ଯ୍ୟଗୁଡ଼ିକ ଗ୍ରାମସାଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବା କଥା, ମାତ୍ର ଚମ୍ପୁଆ ବ୍ଲକରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ବିଭିନ୍ନ ପଞ୍ଚାୟତର କର୍ତ୍ତୃପକ୍ଷଙ୍କ ଦୁର୍ନୀତିଖୋର ମନୋବୃତ୍ତି ଯୋଗୁଁ ଗ୍ରାମସାଥୀଙ୍କୁ ମନରେଗା କାର୍ଯ୍ୟରେ ଉପେକ୍ଷା କରାଯାଇ ଠିକାଦାରଙ୍କ ମାଧ୍ୟମରେ କାର୍ଯ୍ୟ କରାଯାଉଥିବାରୁ ଗ୍ରାମସାଥୀମାନେ କାମ ହରାଉଥିବା ସହିତ କାର୍ଯ୍ୟରେ ଦୁର୍ନୀତି ବୃଦ୍ଧି ପାଉଛି। ଏହାକୁ ନେଇ ସଂଘ ତରଫରୁ ଆଜି ଚମ୍ପୁଆ ବିଡିଓଙ୍କୁ ସାକ୍ଷାତ କରିବା ସହ ଏହାର ପ୍ରତିକାର ପାଇଁ ଦାବି କରିଥିବା ଜଣାପଡ଼ିଛି। ଏହାକୁ ନେଇ ଶୀଘ୍ର ଏକ ଆଲୋଚନା କରାଯାଇ ଏହାର ପ୍ରତିକାର କରିବାକୁ ଚମ୍ପୁଆ ବିଡିଓ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।